ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅମୃତ ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭାବିଲି ଘରେ ତ କେହି ନାହାନ୍ତି, ସେଥିପାଇଁ ଭାବିଲି ନିଜେ ନିଜେ କିଛି ଗୋଟେ ବ୍ଲଗ୍ କରିବି। ସମସ୍ତେ ଯାଇଛନ୍ତି ରାସନ କିଣିବା ପାଇଁ, ବାପା ଯାଇଛନ୍ତି ଫାର୍ମ ପାଖେ ଅଛନ୍ତି। ଘରେ ତ ପୁଅ ବି ଦିଦି ହେରିକା ସହିତ ରାସନ ଆଣିବା ପାଇଁ ଯାଇଛନ୍ତି। ଏକୁଟିଆ ତ ବସି ବସି ବୋର୍ ହେଇସାରିଲିଣି, ସେଥିପାଇଁ ଭାବିଲି କ'ଣ ଗୋଟେ କରିବା ଆଉ। ସେଥିପାଇଁ ହାତରେ ମେହେନ୍ଦି କରି ପକେଇଛି। ଘରେ ନଥିଲା ବେଳେ କେହି ଗୋଟେ ନିଜ ନିଜର ଗୋଟେ ଷ୍ଟାଇଲ୍ ଆଉ। ଗୋଡ଼ରେ ପୁଣି ଅଳତା ଲଗେଇ ପକେଇଛି। ଘରେ ତ ବସି ବସି ବହୁତ ବୋର୍ ଲାଗିଲାଣି। ଚାଲନ୍ତୁ ଯିବା ଦେଖିବା ଆମ ଯେଉଁ ଉଲି ଆଳୁ ଲଗା ହେଇଥିଲା ସିଆଡ଼ୁ, ଚାଲ ବୁଲିକି ଆସିବା କ'ଣ କେମିତି ହେଇଛି ଗଛ। ଚାଲନ୍ତୁ ଯିବା ଆଉ। ଚାଲନ୍ତୁ ଦେଖେଇବି ଆମର କ'ଣ କ'ଣ ସବୁ ଲଗେଇଛୁ। ଏଇଠି ପିଜୁଳି ଗଛ ଅଛି ଗୋଟେ, ସେଇଠି ଗୋଟେ ପିଜୁଳି ଗଛ। ଏଇଟା ତ ବଡ଼ ପିଜୁଳି ଗଛଟେ ହେଇଛି। ଏଇଟାରେ ପିଜୁଳି ହୁଏ, ପିଜୁଳି ହେଲା ମାତ୍ରେ ମୋର ଫାଷ୍ଟ। ଏଇଟା ଏଠି ମୂଳା ଲଗା ହେଇଛି, ସେ ପାଖେ ରସୁଣ। ଏଇଟା ଲାଟିନ୍ଟା ଯୋଗୁଁ ସେଇଠୁ ପାଣି ଆସୁଛି ଭାରି। ଏଇଠି ସାରୁ ଗଛ, ଧନିଆ ଗଛ ଲଗା ହେଇଛି, ଅଳ୍ପ ଅଳ୍ପ ଉଠିଛି, ଉଠିନି ବେଶୀ ବି। ଆଉ ଏଇଠି ଗୋଟେ ଗୋଲାପ ଗଛ, ଗୋଲାପ ଫୁଲ ଆଜି ଫୁଟିନି। ହଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଲଗା ହେଇଛି ଆମର। ଆମ ଆଳୁ ପଦାକୁ ଆସିଗଲି। ସବୁ ଷଣ୍ଢ ପଶିବ ବୋଲି କେମିତି ବାଡ଼ ଦିଆହେଇଛି ଦେଖନ୍ତୁ। ବାପା ଭାଇ ମିଶିକି ବାଡ଼ ପୁରା ଦେଇ ଲଗେଇ ଦେଇଛନ୍ତି। ଆଳୁ ଏ ପାଖେ ରସୁଣ, ଏ ପାଖେ ଉଲି। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି ଆଉ। କ'ଣ ମୋଡ଼ା ପଡ଼ିଛି? ଅନୁ ଆମ ପଦାକୁ ହାତୀ ଆସିଥିଲେ ତ, ହାତୀ ମୋଡ଼ା ଗୁଡ଼ାକ ଆଉ କୁଆଡ଼େ କୁଆଡ଼େ ଦେଖି ହାତୀ ମୋଡ଼ା ପଡ଼ିଛି। ମୋ ଆଡ଼େ ରାତି ସବୁ 11:30 ବେଳକୁ ଆସିକି ହାତୀ 10ରୁ 20 ପଟ ଆସିକି ସବୁ ପୁଣି ଆମର ଖାଲି ଏକ୍ସଟ୍ରା ମାଡ଼ିଛନ୍ତି। ଆଉ ବୋବାହାର କାହାର କିଛି ଆଡ଼େ ସମସ୍ତଙ୍କର ଅଛି ଫସଲ, କେହି ମାଡ଼ି ନାହାନ୍ତି। ଆମର ଦେଖନ୍ତୁ କେମିତି ସବୁ ମାଡ଼ିଛନ୍ତି। ଭାବିଥିଲୁ ଏତିକରୁ କିଛି ତ କିଛି ଦିନ ପାଇଁ ତ ହେଲା ଆଳୁ ମାନେ ଘରେ ଖାଇ ହେଇଯିବ। ସବୁ ଆଳୁ, ଉଲି, ରସୁଣ ସବୁ ମାଡ଼ି ଦେଇଛନ୍ତି। ଦେଖି କୁଆଡ଼େ କୁଆଡ଼େ ହାତୀ ଆସିଛନ୍ତି, କେଉଁ କେଉଁ ପାଖେ ଯାଇଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ନଷ୍ଟ ହେଇଛି। ଦେଖନ୍ତୁ କେମିତି ମାଡ଼ିଛନ୍ତି। ଏଇଟା ମା ହେରିକା କାଲି କୁସିକି ଯାଇଥିଲେ, ସବୁ ଆଜିକି ଖେଳେଇ ଦେଇଛନ୍ତି ଯେମିତି। ଆଉ କ'ଣ କରିବେ? ଏଇଟା ଗୋଟେ କଦଳୀ ଗଛ ଥିଲା, କଦଳୀ ଗଛକୁ ବି ଖାଇ ଖୁଆ ଦେଇଛନ୍ତି। ସଜନା ଗଛଟା ବାକି ଛାଡ଼ି ଯାଇଛନ୍ତି। ଆଉ ଏଠି ଗୋଟେ କଦଳୀ ଗଛ ଥିଲା, କଦଳୀ ଗଛର ମାନେ କିଛି ନାହିଁ ନେ, ତାର ମୂଳ ସହିତ ପୁରା କୋଉଠି କଦଳୀ ଗଛଟା ଥିଲା ବୋଲି ବି ଜାଣିପାରିବନି। ଖାଇକି କେମିତି ପକେଇଛନ୍ତି। ଚାଲନ୍ତୁ ଦେଖିବା କୋଉ କୋଉ ପାଖେ ଦେଖି ହାତୀ ଆସିଥିଲେ। ଦେଖନ୍ତୁ କୋଉ ପାଖେ ଚଢ଼ିକି କେମିତି ଖାଇଛନ୍ତି। ଏଇଠି ମାନେ ଆମ ଫାର୍ମ ବି ଶେଷରେ ପଛପଡ଼ି ମାନେ ଘର ପଛପଡ଼ି ଆସୁନି, ମାନେ ଘରକୁ ଆଉ କେତେ ଟାଇମ୍ ଲାଗିବ ଯିବା ପାଇଁ। ଏଇ ପାଖେ ସବୁ ଯାଇଛନ୍ତି, ସେଥିପାଇଁ ଦେଖନ୍ତୁ ଗଛଟା କେମିତି ଶୋଇ ପଡ଼ିଛି। ଏଇ ପାଖେ ଆସିକି ଏଇଟା ଯେଉଁ ଖସିଛନ୍ତି ଦେଖନ୍ତୁ କେମିତି ହେଇଛି, ଖସି ଯାଇଛନ୍ତି। ଏ ପାଖେ ତ ପୁରା ରାସ୍ତା ପଡ଼ିଯାଇଛି। ଆଉ ଯାହା ହଉ ଆମ ଫାର୍ମ ଅମୃତଭଣ୍ଡା ଗଛ ରହିଯାଇଛି ଦୁଇଟା। ବାପା ତ ଫାର୍ମ ଭିତରେ ବସିଛନ୍ତି, ଚିଆଁ କେବେ ଆସିବ କେଜାଣି, ଛାଡ଼ା ହେଇନି। ଭଲ ବି ହେଇଛି, ନହେଲେ ହାତୀ ଯେମିତି କାଲି ଆସିଥିଲେ ଚିଆଁକୁ ବି ମାରି ଦେଇଥାନ୍ତେ। ସେ ପାଖେ ହାତୀ ଯାଇଛି ବୋଲି ହାତୀ ସବୁ ଓଦାଡ଼ା ବିଲି ବିଲଡ଼ା, ସେଥିପାଇଁ ଚିହ୍ନ ଦେଖ କେମିତି ପଡ଼ିଛି ହାତୀ ମୋଡ଼ା। ଦେଖିବା ଆହୁରି କେତେ। ଆମର ବାପା ଏଇଠି ପୁଆଳ ସବୁ ବାନ୍ଧିଥିଲେ ଫାର୍ମ ଉପରକୁ ଦେବା ପାଇଁ ବୋଲି, ସବୁ ବଲ୍ ପରି ଫିଙ୍ଗି ଦେଇଛନ୍ତି। ସେମାନେ ଏରାକୁ ବଲ୍ ଭାବିଲେ ଖେଳୁଛନ୍ତି ବି। ଆଉ ବୋବାଙ୍କ ଘର ପୁଆଳ ଏଠେ ପୁଆଳ ତ ନାହିଁ, ଧାନ ସବୁ ଆଣିକି ଗଦେଇଥିଲେ।
କେମିତି ଫିଙ୍ଗା ଫୁଙ୍ଗି କରିଛନ୍ତି, ବାଉଁଶ ଏଠୁ ଭାଙ୍ଗି ଭାଙ୍ଗି ଯାଇଛନ୍ତି। ଦେଖନ୍ତୁ ସବୁ କେମିତି ବେଙ୍ଗଳା ନେଖେ କରିଦେଇଛନ୍ତି। ଦେଖନ୍ତୁ ହାତୀ ମଡ଼ା, କେତେ ବଡ଼ ବଡ଼ ହାତୀ ମଡ଼ା। ଗୋଟେ ପାଣି ଢାଳିଲେ ବି ପାଣି ଫୁଲ ହବନି। ଇଆଡ଼େ ତ ଆହୁରି ଅଛି। ସେଇଟା କଦଳୀ ଗଛ କେମିତି ସବୁ ଭାଙ୍ଗି ଦେଇଛି। ଚାଲନ୍ତୁ ଦେଖିବା ଆଉ କୁଆଡ଼େ କୁଆଡ଼େ ଯାଇଛି। ହାତୀ ମୋଡ଼ାରେ ମୋଡ଼ାରେ ମୁଁ ଯାଉଛି। କଦଳୀ ଗଛ କେମିତି ଭାଙ୍ଗି ଭାଙ୍ଗି ସବୁ ନଷ୍ଟ। ଏଇଟା କେମିତି ପିଜୁଳି ଗଛଟି ରହିଯାଇଛି ଖାଲି। କଦଳୀ ଖାନ୍ଦି ବି ଉଠି ପଡ଼ିଛି। ଦେଖନ୍ତୁ ହାତୀ କେମିତି କରିଛି, କଦଳୀ ଗଛରୁ ଖାନ୍ଦି ବି ଅଲଗା କରିଦେଇଛି ଖାଇ ଖୁଆକି। କଦଳୀ ଗଛ ତ ଆଉ କିଛି ନାହିଁ ନେ। ଏଠି କଦଳୀ ହେଇଛି, ସବୁ ଖାଇ ଖୁଆକି ପକେଇଛନ୍ତି। ଚାଲନ୍ତୁ ଦେଖିବା ଆହୁରି ଭାଙ୍ଗିଛି। ଏଠି ଆଉ ଜଣେ ବବାଙ୍କ ଘର, ତାଙ୍କ କଦଳୀ ଗଛ କେମିତି କରିଛି, କୁଆଡ଼େ ଆଣିକି ପକେଇଛି। ହେଠୁ ଭାଙ୍ଗିକି ଆଣିକି ଇଆଡ଼େ ପୁରା ଗଛ ଉପାଡ଼ି ଦେଇଛନ୍ତି। ଏହେଁ, ଏଠି ବି ଖାଇକି ପକେଇଛନ୍ତି, ହଗିଛନ୍ତି ଲୋ ମା। ଦେଖନ୍ତୁ 20 ପଟ ଖଣ୍ଡେ ହାତୀ ଆସିଛନ୍ତି, କେମିତି ଭାଙ୍ଗି ଭୁଙ୍ଗାକି ଖାଇଛନ୍ତି। ସେଇ ଶାଗୁଆନୀ ଫିଲ୍ଡଟା ତାର ପାଖେ ଅଛି ଆମର ଜୁର। କହୁଛନ୍ତି ଜୁର ପାଖରେ ତ ଅଛନ୍ତି ବୋଲି ହାତୀ, ଆଜି ରାତିରେ ବି ଆସିବେ। ଏଠେ ବି କଦଳୀ ଖାନ୍ଦିଟା ପଡ଼ିଛି। ବୋପା ମା, ଏ ବାପା ମା, ଏଠି ତ କିଛି ନାହିଁ ନା ଆଉ କଦଳୀ ଖାନ୍ଦିରେ, ପୁରା ସରିଲା। ଦେଖନ୍ତୁ ଏ ପାଖେ କେମିତି ରାସ୍ତା ପଡ଼ିଯାଇଛି, ହାତୀ ଯାଇଛନ୍ତି ଯେ। ମୁଁ ଖାଲି ହାତୀ ମୋଡ଼ାରେ ମୋଡ଼ାରେ ଆଜି ଭିଡ଼ିଓ କରୁଛି। ଏଇଠି ସବୁ ଧାନ କେମିତି କରିଛନ୍ତି, ଗଦେଇ ଦେଇଛନ୍ତି ଏখাନେ। ଓ ବାପରେ, ଏଠେ ବି ଝାଡ଼ା ବସିଛନ୍ତି। ଆଉ ସମ୍ଭାଳି ହବନି ହାତୀ। କଦଳୀ ଗଛ ଇଆଡ଼େ ଆଣିକି ପକେଇଛନ୍ତି, ଧାନ କେମିତି ହେଇଛି। ଏତେ ହାତୀ କୁଆଡ଼ୁ ଆସିଲେ କେଜାଣି। ସେଇ ପାଖେ ହେଇକି ଜୋର କୁଆଡ଼େ ଯାଇଛନ୍ତି। ଇଆଡ଼େ ସବୁ ଯାଇଛନ୍ତି। ଆଉ ଯିବେନି ରେ ବାବା, ଇଆଡ଼କୁ ଜୋର ଅଛି, ଜଙ୍ଗଲ ଅଛି, ନହେଲେ ପୁଣି ମୁଇଁ ବି ହାତୀ ହାବୁଡ଼ରେ ପଡ଼ିଯିବି। ସମସ୍ତେ ଭାବୁଥିବେ ସମସ୍ତଙ୍କର ଏତେ କ୍ଷତି କରିଛି, ମୁଁ ଆସିକି ଭିଡ଼ିଓ କରୁଛି। ହେଲେ କ'ଣ, ମୁଁ ଭିଡ଼ିଓ ଏଥିପାଇଁ କରୁଛି ଯେ ମାନେ ଦେଖନ୍ତୁ ହାତୀମାନେ ଆସିକି ରାତିରେ କେମିତି କେତେ କ୍ଷତି କରିଛନ୍ତି। ସମସ୍ତ ସବୁ ଧାନ ଗଛ ପତ୍ର ଯେତେ ଯାହା ସମସ୍ତଙ୍କର ସବୁ। ଆମର ତ ଶେଷରେ ଦେଖୁଛନ୍ତି ଉଲି, ଆଳୁ, ରସୁଣ ସବୁ ଗୁଡ଼ାକ କୁଚଡ଼େଇ ଦେଇଛନ୍ତି। ଏତେ କ୍ଷତି କରୁଛନ୍ତି ଯେ ତଥାପି ଅଛନ୍ତି ଜୋର ଆର ପାଖେ। ଦେଖାଯାଉ ଆଜି ରାତିରେ କ'ଣ ହେଉଛି। ଆଉ ମା ହେରିକା ଯାଇଛନ୍ତି ରାସନ ଆଣିବା ପାଇଁ, ରାସନରୁ କ'ଣ କ'ଣ ଆଣୁଛନ୍ତି ଦୋକାନ ସଉଦା। ଭିଡ଼ିଓ ଚାଲୁ କରନ୍ତୁ, ଦେଖିବା। ଆଉ ଏଇଟା ଆମ ଫାର୍ମ ପାଖକୁ ଆସିକି ପହଞ୍ଚିଗଲି। ମାନେ ଦେଖନ୍ତୁ ଫାର୍ମ ସାଇଡ଼ରେ ସାଇଡ଼ରେ କେତେ କ୍ଷତି କରିଛି। ଏଇଟା ତ ଫାର୍ମ ଆଗରେ କଦଳୀ ଗଛ ନଷ୍ଟ କରିଛି। ଆଉ ଧାନ ଶୁଖା ହେଇଛି ବୋଲି ବାପା ଫାର୍ମ ଭିତରେ ବସିଛନ୍ତି। ଚାଲନ୍ତୁ ଏବେ ଆମେ ଯିବା ଘରକୁ। ବାହାରକା ରାସନ ଆଣିଲେ ପୁଣି ଦେଖେଇବା ଆଉ କ'ଣ କ'ଣ ରାସନ ଆଣୁଛନ୍ତି। ମା ହେରିକା ଯାଇଥିଲେ ରାସନ କରି, ରାସନ କରିକି ଏବେ ଆସିଲେଣି। ଚାଲନ୍ତୁ ଦେଖିବା ସେ କ'ଣ କ'ଣ ସବୁ ଆଣିଛନ୍ତି ମାସ ଯାକର ସଉଦା। ଏନିକି ଆଉ ଯାହା ହେବନି, ଆମର ପ୍ରତି ମାସରେ ଦୋକାନ ସଉଦା କରିଦିଆ ହେଉଛି।
ମାନେ ଘରର ରାସନ ଜିନିଷ, ପୁଣି ଦିଦିଙ୍କର, ମୋର, ମାଆଙ୍କର କ୍ରିମ୍ ପାଉଡ଼ର ସବୁ ଏକାଥରକେ ଧରିକି ଆସା ହୁଏ, ମାନେ ମାସଟା ସାରାର ଖର୍ଚ୍ଚ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ମା।
ହଁ।
ରାସନ ସବୁ ଆଣିଲ?
ହଁ, ମୁଁ ସବୁ ବାହାର କରିଦେଇଛି, ତୁ ଆଣେ, ସବୁ ରଖିଦେ ଜିନିଷ।
ମାସଟା ସାରାର?
ହଁ, ମାସଟା ସାରା ନି, ଆଉ କଣ ପାଇଁ କମ ଦିନ ପାଇଁ ଆଣିଲେ ତମ କିରା କରିବ ଯେ? ହଁ।
ଦେଖନ୍ତୁ।
ତେଲ, ବିସ୍କୁଟ, ଅଟା, ସବୁ ଜିନିଷ ଦେଖି ଦେଖି ଅଣା ହେଇଛି। ସେଇ ଅନୁସାରେ ସବୁ ଜିନିଷ ଆଣେ, ପ୍ୟାକିଂ କରିଦେ।
ସବୁତିକ ଏତିକି କି ପୁଣି ଦିଦି ତାଙ୍କ ପାଇଁ ରଖି ସାରିଛନ୍ତି?
ଦିଦି ତାର ଅଲଗା ରଖିଛି ଏତିକି ଜିନିଷ।
ମାନେ ମୋର ଏତିକ ମାସ ସାରା, ଦିଦିର ଅଲଗା ପୁଣି।
ହଁ, ଦିଦି ଅଲଗା ନେଇଛି।
ମାସ ଯାକର ଆଉ।
ଦିଦି ପାଇଁ ଅଲଗା ସବୁ ଦେବି।
ଆମର ଦେଖନ୍ତୁ କେତେ କେତେ ତେଲ ଅଣା ହେଇଛି ଗୋଟେ ମାସରେ, ମାନେ ମୁଁ କେତେ ଖର୍ଚ୍ଚ କରୁଛି। ଏକାଥରକେ ସୋରିଷ ତେଲ ଛଅଟା ପ୍ୟାକେଟ୍।
ଓମ୍ଫେଡ ତିନିଟା।
ଫ୍ରିଡମ୍ ତିନିଟା, ସୋରିଷ ତେଲ ତିନିଟା, ଏତେ ମାନେ ଆଉ।
ତିନିଟା ଇଏରା, ତିନିଟା ଛଅଟା।
ସିପୁ ସେଥିପାଇଁ ଖାଲି ବାରମ୍ବାର କଲା ଯେତିକି ଘରେ ତୁ ଏକେ ଗୋଟେ ଯେ ଏତେ ଏତେ ଖର୍ଚ୍ଚ କରୁଛୁ।
କଣ କରିବା?
ସର୍ଫ ପକେଟ ଆଠଟା ଅଣା ହେଇଛି। ରାତିରେ ଖାଇବା ପାଇଁ କ'ଣ କରାହେଇଛି ଚାଲନ୍ତୁ ଦେଖିବା। ଚକୁଳି ପିଠା, ତା ସହିତ ଆଳୁ ମଟର ଘୁଗୁନି ଏଠି ହେଇଛି। ପିଠା ସବୁ କରିଲିଣି, ବାପା ଖାଇବେ, ମା, ମୁଁ। ଆଉ ଯେହେତୁ ଦିଦି ଖୋଲାରେ ରହୁଛନ୍ତି, ଦିଦି, ଭାଇ, ଦିଲୁ, ପୁଣି ଇଶାନ ଯାଇଛି ବି ରହିବା ପାଇଁ ସେଠି, ସେଥିପାଇଁ ବୋଲି ଆମେ ଖାଲି କରିକି ଖାଇଦେବୁ ଆଜି। ଆଉ ପିଠା ତ ରେଡ଼ି ହେଇସାରିଲାଣି, ଘୁଗୁନି ବି ରେଡ଼ି ହେଇସାରିଲାଣି। ଏବେ ଆମର ମିଶିକି ସମସ୍ତେ ଖାଇବୁ। ଆମ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛୁ, ଜୟ ଜଗନ୍ନାଥ।